ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ମନୀଷା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ MS Sambalpuri ବ୍ଲଗ୍କେ। ତ ଦେଖୁନ୍, ପହିଲା ମୁଇଁ ଗଧା ପଧା ସାରିଲି, ତାପରେ ପୂଜା ବି ଇଟା ସାରିଲିନ। ଆଉ ମୁଇଁ ଇଟା ଉପରକେ ଆସିଛେଁ କପଡ଼ା ଶୁଖେଇ, ଆଉ ଇନେ ସୁଖାମା କପଡ଼ା। ଆଉ ଆଜି ନା ଜାଡ଼ ଖରା ଟିକେ କରୁଛେ, ବେଶୀ ଖରା କରୁଛେ। ଆଉ ଏନ୍ତା ବେଶୀ ଖରା କଲେ ଭଲ୍ ଲାଗ୍ସି, କାଏଁଯେ କି ଜଲ୍ଦି କପଡ଼ା ମାନେ ଶୁଖି ଯାଏସି। ଆଉ ତଲେ ବି ଆମେ ଶୁଖାସୁଁ, ବାକି ତଲେ ଟିକେ ଜଲ୍ଦି ନି ଶୁଖେ, ଆଉ ଉପରେ ବେଶୀ ଭଲସେ ଶୁଖି ଯାଏସି। ହେଥିର୍ଲାଗି ମୁଇଁ ଇଟା ଉପରକେ ପଲେଇ ଆସିଛେଁ। ଫିର୍ ଜଲ୍ଦି ଜଲ୍ଦି କାମ୍ ସାରବାର୍ ଅଛେ, ଛୁଆମାନେ ସ୍କୁଲ ଯିବେ, ତାଙ୍କର୍ ଲାଗି ଫିର୍ ରନ୍ଧାବଢ଼ା କର୍ମା। ଆମେ କାଣା ରାନ୍ଧୁଛେଁ, କେନ୍ତା କାଣା କରୁଛେଁ ଯେ ମୋର୍ ଭିଡ଼ିଓକେ ପ୍ଲିଜ୍ ଦେଖୁନ୍। ଆଉ ଯଦି ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରବେ। ତ ଚାଲୁନ୍, ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖୁନ୍, ତାପରେ ଏଇଟା ଆମେ କପଡ଼ା ଶୁଖେଇ ସାରିଲି ଆଉ ଏଇଟା ଉପରକେ ପଲେଇ ଆଇସେଁ। ଆମେ ଗୋଟେ ଉପରେ ନା ବାକ୍ସଟେ ରଖିଛୁଁ, ତଲେ ସୁବିଧା ନି ହେଲା ବେଲେ ଆମେ ଉପରକେ ଏଇଟା ବାକ୍ସଟେ ରଖିଛୁଁ। ସେ ବାକ୍ସରେ ନା ଏନ୍ତା ଯେତେ ଆଲତୁ ଫାଲତୁ ଜିନିଷ୍ ମାନେ ରଖ୍ସୁଁ, ଏନ୍ତି କମଲ୍ ମାନେ, ଏନ୍ତା ଇଟା କନ୍ଥଲି, ଏନ୍ତା ଟାଇପ୍ର ମୁଚଲା ମାନେ, ଏନ୍ତାଟା ମାନେ ଆମେ ଭରସି। ବୋଇଲେ ନା ଏଇନା ଜ୍ୟାକେଟ୍ ବି ମୁଇଁ ଭରି ଦେଇଥିଲି। ବୋଇଲେ ହଜବେଣ୍ଡ କହିଲେ ଟିକେ ଥଣ୍ଡା ଥଣ୍ଡା ଲାଗଲାନ, ଜ୍ୟାକେଟ୍ ବାହାର କରିଦେବ ବୋଇଲେ। ମୁଇଁ ଇଟା ଉପରକେ ଆସିଛେଁ, ତ ସୋର୍ କଲି, ଏଇଟା ବାହାର କରିଦଉଛେଁ। ଛୁଆମାନଙ୍କଟା ବି ଥିଲା ଆଉ ଦୁଇ ଭାଇଟା ବି ଥିଲା। ବୋଇଲେ ଭାବଲି ଆସିଛେଁ ତ ବାହାର କରିଦେସି, ପିନ୍ଧିବେ ବୋଇଲି। ଆଉ ଦେଖୁନ୍ ଏଇଟା, ତାପରେ ମୁଇଁ ବାହାର କରି ସାରିଲି। ଆଉ ଏଇ ବାକ୍ସଟେ ନା ଆମେ ଉପରେ ରଖିଛୁଁ। ଆଉ ଏଇଟା ଗୋଟେ ବେଡ଼୍ଟେ ଅଛି, ଏକ୍ସଟ୍ରା ପଲଙ୍କଟେ ଅଛି ବୋଇଲେ ବେଡ଼୍ଟିଟା ଆମେ ଉପରେ ରଖିଦେଇଛୁଁ। ତାପରେ ଏଇଟା କିଛି ବାଦାମ ଥିଲା, ଶୁଖାବାର୍ ଲାଗି ରଖିଥିଲୁ। ବୋଇଲେ ଫିର୍ ଭାବଲି ବାକ୍ସ ଉପରେ ଥାଉ, ନାଇଁ ତ ମୂଷା ମୂଷି ଖାଇଦେବେ। ତାପରେ ଦେଖୁନ୍, ମୁଇଁ ଆମର୍ ଉପରେ ନା ଗୋଟେ ମାୟା ଗଛଟେ ଅଛି, ଯେନ୍ଟାକି ଆମର୍ ମାୟା ଗଛ ନୁହେଁ, ସେ ଅଲଗା ଲୋକର୍ ମାୟା ଗଛଟେ। ଆମର୍ ଘରର୍ ସାଇଡ଼୍ରେ ଅଛନ୍ ସେମାନେ, ବୋଇଲେ ତାଙ୍କର୍ ଗଛ ମାଜା ଗଛ୍ ଇଟା। ବୋଇଲେ ଆମର୍ ଉପରକେ ନା ଇ ମାୟା ଗଛ ଡାହି ମାନେ ସବୁ ପଲେଇ ଆସିଛେ, ବୋଇଲେ ଧୁମ୍ ମାୟା ଫଲିଛେ। ଆଉ ମତେ ମାୟା ଦେଖିଲେ ବହୁତ ଖୁସି ଲାଗ୍ସି, ଖାଏମି କମ୍ ବାକି ତୁଲମି ବେଶୀ। ହେଥିର୍ଲାଗି ଭଲ୍ ଲାଗ୍ସି। ଦେଖୁନ୍ ଏଇଟା। ଆଉ ପାଚଲା ମାୟା ନା ଭଲ୍ ନାଇଁ ଲାଗେ କେନ୍ତା ଯେ, କଞ୍ଚା କଞ୍ଚା ଟିକେ ଥିବା ବେଲେ ନା ବହୁତ ବଢ଼ିଆ ଲାଗ୍ସି ମାୟା ଖାଇବାର୍ ଲାଗି। ଦେଖୁନ୍, ମୁଇଁ ଏଇଟା ଚାର୍ ପାଞ୍ଚଟା ମାୟା ତୁଲି ପକାଲି, ଆଉ ପାଚଲାଟା ଦୁଇଟା ଆଉ କଞ୍ଚାଟା ତିନିଟା। ତାପରେ ଯିମା, ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ କାଁ କର୍ମା, ଡେଲି ରୁଟିନ୍ ଯେନ୍ ଡେଲି କାମ୍ କର୍ମା ଆମେ, ସେ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେମି। ତ ଦେଖୁନ୍, ଇଆଡ଼େ ଏଇଟା ମୁଇଁ ଆଲୁ ଛୋପା ହେଟଉଛେଁ। ଆଜି ଆଲୁ ଭର୍ତ୍ତା ବନାବାର୍ ଅଛି, ହେଥିଲାଗି ଏଇଟା ଆଲୁ ଛୋପା ହେଟଉଛେଁ। ଆଉ ଏଇଟା ପିଆଜ ବି ଭାଜୁଛେଁ, ପିଆଜ ଦୁଇଟା ଦେଇକି ମୁଇଁ କର୍ମି। ଏଟା ତ ତେଲ୍, ସୋରଷ, ମିର୍ଚା ଦେଲି, ତାପରେ ଏଇଟା ପିଆଜକେ ଭାଜୁଛେଁ, ତାପରେ ଇଆଡ଼େ ଆଲୁ ଛୋପା ହେଟଉଛେଁ। ଜଲ୍ଦି ଜଲ୍ଦି ରାନ୍ଧବ, ସବୁବେଲେ ହରବର ହରବର ହେଇକି ଛୁଆମାନେ ସ୍କୁଲ ଯିବାର୍ ଲାଗି ବହୁତ ହରବର ହେବାର୍କେ ପଡ଼୍ସି। ଆଉ ଆଜି ଶାଗ୍ ବି ରାନ୍ଧମି ମୁଇଁ, ଭାଜି ଶାଗ୍। ସକାଲୁ କିଣିଥିଲୁ, ଜଣେ ଆନିଥିଲେ ଆମର୍ ଗାଁକେ ବୋଇଲେ ସେମାନଙ୍କର୍ନୁ। ଆଉ ଶାଗ୍କେ ବାଛି ବୁଛା କରି କଟା ବି ସରିଲାନ, ଧୁଆ ଧୁଇ ବି ସାରିଲିନ। ସେ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସେୟାର ନି କରି, ଯେନ୍ଟା ଟିକେ ଟିକେ ମୁଇଁ ଭିଡ଼ିଓ ସେୟାର କରୁଛେଁ। ଯଦି ହେନ୍ତା ଭିଡ଼ିଓ ସେୟାର କରମି ବୋଇଲେ ତ ବହୁତ ହେଇଯିବା, ହେଥିର୍ଲାଗି ମୁଇଁ ଟିକେ କାଟି କାଟିକି କାଟି କାଟିକି ସେୟାର କରୁଛେଁ ଆପଣମାନଙ୍କୁ। ଆଜି ତ ହେନ୍ତା କିଛି ନି ରାନ୍ଧିନ, ଯେନ୍ଟାକି ଇଟା ଆଲୁ ଖଟା ଟିକେ କର୍ମି ଆଉ ଶାଗ୍ ଟିକେ ରାନ୍ଧମି, ନି ରାନ୍ଧବାର୍ ତେଲ୍, ଆଉ ଦାଏଲ୍ ଟିକେ ରାନ୍ଧମା। ଦାଏଲ୍ ତ ନିହାତି ସବୁଦିନ ଦାଏଲ୍ ଟିକେ ରାନ୍ଧସୁଁ ଆମେ। ଆଉ ଦାଏଲ୍ ଟିକେ ନି ହେଲେ ଭାତ୍ ଖାଇ ନି ହୁଏ। ଛୁଆମାନେ ବି ସ୍କୁଲକେ ନେବେ ବୋଲେ ଦାଏଲ୍ ଟିକେ ଜରୁରତ୍ ଏ ରାନ୍ଧବାର୍। ତ ଦେଖୁନ୍, ଏଇଟା ଟମାଟର ବି ଦୁଇ ତିନିଟା ଦେଇ ଦେଇଛେଁ। ଆଉ ଆଲୁରେ ନା ଟମାଟର ଟିକେ ବେଶୀ ଦେବେ ବୋଇଲେ ଭଲ୍ ଲାଗ୍ସି, ଆଉ ହେନ୍ତା ଗୁଟେ ଦୁଇଟା ଦେଲେ ଭଲ୍ ନି ଲାଗେ। ଆଲୁରେ ନା ପାଞ୍ଚ ସାତଟା ଟମାଟର, ତାମାନେ ଆଲୁ ଜାନିକି ହେନ୍ତା ଟମାଟର ଦେବେ ବୋଇଲେ ଭଲ୍ ଲାଗ୍ସି, ଆଉ କମ୍ ହେଲେ ବିଲକୁଲ ଭଲ୍ ନି ଲାଗେ। ହେଥିର୍ଲାଗି ମୁଇଁ ଟିକେ ବେଶୀ ଟମାଟର ଦେଇଛେଁ। ତାପରେ ଏଥିରେ ନୁନ୍ ଟିକେ ଦେଇ ଦଉଛେଁ, ଯେନ୍ଥିର୍ଲାଗି ଟମାଟର ଟିକେ ବେଶୀ ଜଲ୍ଦି ସିଝବା ବୋଲି। ଆଉ ନୁନ୍ ଦେଇଦେବେ ବୋଇଲେ ନା ଟିକେ ପାନିଆ ପାନିଆ ହେଇଆସି, ଦେଖିବେ ପାନି ଫଟକି ଦେସି ଆଉ ସବୁ ଜିନିଷ୍ ସିଝି ଯାଏସି। ହେଥିର୍ଲାଗି ଏଇଟା ମୁଇଁ ଜଲ୍ଦି ସିଝବା ବୋଲି ଲଗେଇ ଦେଇଛେଁ। ଆଉ ଟିକେ ଲଟକିଲା ବେଲେ ହେଲା ବେଳେ ଆମେ ପାଏନ୍ ଟିକେ ବି ଦେଇ ଦଉଛେଁ। ଆଉ ଆଲୁ ରାନ୍ଧବ ବୋଇଲେ ନାଇଁ ଛୁପା ହିଟାବାର୍ ମୁସ୍କିଲ୍ ଏ। ମତେ ତ ପଟ୍ କଧରା ଲାଗ୍ସି ଛୁପା ହିଟାବାର୍ ଲାଗି।
ଦେଖୁନ୍, ଏଇଟା ହେଇ ସାରିଲାନ। ତାପରେ ଦେଖୁନ୍, ଇଆଡ଼େ ଆଲୁ ଗୁଲା ଲଗେଇଦେଲି, ତାପରେ ପାଏନ୍ ଟିକେ ଦେଇ ଦେଇକି ବସେଇ ଦେଇଛେଁ। ଇଆଡ଼େ ଭାତ ହେଇଯାଇଥିଲା ନା ବୋଲେ ମୁଇଁ ଭାତ ଫେର୍ ଛାନୁଛେଁ। ଭାତ ହେଇଯାଇଥିଲା ନ, ଏଇଟା ନାନୀ ବି ପାଖେ ଥିଲା, ତ ତାର୍ ସାଙ୍ଗେ କଥା ହେଇ ଏଇଟା ମୁଇଁ ଭାତ ଛାନୁଛେଁ। ଟାଇମ୍ ହେଇଥିଲା ନା 9:15 ଆଡ଼େ ହେଇଯାଇଥିଲା ନ, 9:30କେ ଫେର୍ ଜଲ୍ଦି ରେଡ଼ି କରବାର୍ ଅଛି ଭାତ ତୁନ୍। ଉଠବ କି ଏତେ କାମ୍ କରବ, ତାପରେ 9-10 ବାଜଲେ ଯାଇକିରି ମୁଇଁ ଫ୍ରି ହେଇପାରସି। ଆଉ 10 ବଜେନୁ ସେନୁ ସିଆଡ଼େ ନା ପୁରା ବସିଥିବ, ଫୋନ୍ ଦେଖୁଥିବ, ଟିଭି ଦେଖୁଥିବ। ଆଉ 10 ବଜେ ତକ୍ ଏତେ ଭିଡ଼୍ ହେସି, କାମ୍ ନାଇଁ କୁହନ। ଛୁଆମାନଙ୍କର୍ ଲାଗି ଖାସ୍ ତ ବହୁତ ଭିଡ଼୍ ହେସି, ସେମାନେ ସ୍କୁଲ୍ ଯିବେ କିନି। ଯଦି ଘରେ ଥିତେ ବୋଲେ ବି ଏତେ ଭିଡ଼୍ ନି ହେନ୍ତା, ସୁସ୍ତା ରାନ୍ଧମି ବୋଲି ଭାବତ। ସ୍କୁଲ୍ ଯିବେ ବେଲେ ବହୁତ ଟାଇମ୍ ହେଇଯାଏସି, ହେଥିର୍ଲାଗି ଜଲ୍ଦି ଜଲ୍ଦି ଟିକେ ସାରବାର୍କେ ପଡ଼୍ସି। 10 ବାଜିଲେ ଯେ ଶାନ୍ତି ଲାଗ୍ସି। ତ ଏଇଟା ଦେଖୁନ୍, ଶାଗ୍ ସୁଗା ତ ମୁଇଁ କାଟି କୁଟା କରି ଧୁଇ ଧୁଆ କରି ରଖିଥିଲି। ତାପରେ ଶାଗ୍ ଟିକେ ସିଝେଇ ଦେଇଛେଁ। ଆଉ ନା ଆଜି ମୁଇଁ ବାଇଗନ୍ ନି ଦେଇନ। ସବୁଦିନ କେତେ ବାଇଗନ୍ ଦେମି, ଶାଗ୍ ଟିକେ ଆଜି ବେଶୀ ହେଲା ବେଲେ ବାଇଗନ୍ ଦେଇଦେବ ବେଲେ ଆହୁରି ବେଶୀ ହେଇଯିବା, ହେଥିର୍ଲାଗି ବାଇଗନ୍ ଟିକେ ନି ଦେଇନ ମୁଇଁ, ଖାଲି ଅଗବି ଶାଗ୍କେ ବସେଇଛେଁ। ସବୁଦିନ ନାଇଁ ତ ବାଇଗନ୍ ଦେସି, ବାକି ଆଜି ଶାଗ୍ ଟିକେ ବେଶୀ କିଣି ପକାଲୁ, ହେଥିର୍ଲାଗି ବାଇଗନ୍ ନି ମିଶେନ। ଯଦି ବାଇଗନ୍ ମିଶାମି ବେଲେ ଆହୁରି ହେଇଯିବା ବୋଲି ଭାବଲି, ଆଉ ବାଇଗନ୍ ଆମେ ନି ଦେଇନ। ଏଇଟା ଖାଲି ମୁଇଁ ଶାଗ୍କେ ରାନ୍ଧି ଦଉଛେଁ। ଆଉ ଏଥିରେ ନା ନୁନ୍ ଟିକେ ଜଲ୍ଦି ପକେଇଦେବ ବେଲେ ଜଲ୍ଦି ଟିକେ ସିଝସି। ଆଉ ଶାଗେ ନୁନ୍ ଦେବ ବେଲେ ଟେଷ୍ଟ ଲାଗ୍ସି, ହେଥିର୍ଲାଗି ମୁଇଁ ଯେନ୍ ଶାଗ୍ ବି ରାନ୍ଧମି ନା, ଶାଗ୍ରେ ଏକା ଟେଷ୍ଟ ଇଟା ନୁନ୍ ଦେସି। ସିଆଡ଼େ ଭାତ ଛାନି ଛାନି ଦେଖୁନ୍ ରାନ୍ଧବାର୍କେ ପଡୁଛେ। ଆଉ ଇଟା ନା ଭାଜି ଶାଗ୍ ଏ, ମୁଇଁ ଶାଗ୍ର ନାଁ ନି କହି ଆପଣମାନଙ୍କୁ, ଇଟା ଭାଜି ଶାଗ୍ ଏ। ଆର୍ ଭାଜି ଶାଗ୍ ତ ଏନ୍ତା ମାସେ ଏକା ଭଲ୍ ଲାଗ୍ସି, ଯେନ୍ ମାସେ ଯେନ୍ ଟେଷ୍ଟ। ଆଉ ଦେଖୁନ୍, ଏଟା ଗୁଟେ ମୁଇଁ କଢ଼େଇଟେ ଘିନିଥିଲୁ ଆଜି, ଗୋଟେ ଫେରିବାଲାଟେ ଆସିଥିଲେ କିନି, ବୋଲେ ଇ ହ୍ୟାଣ୍ଡେଲ୍ ଲଗା ଗୋଟେ ଘିନ୍ସି ଭାବଲି, ବହୁତ ବଢ଼ିଆ ଲାଗଲା, ଦେଖିଲି, ବହୁତ ପସନ୍ଦ ଲାଗଲା ବୋଲେ ମୁଇଁ ଆନି ପକାଲି। ଆଉ ହେତାର୍ ଦାମ୍ ଥିଲା ନା 250 ଟଙ୍କା ଥିଲା। ତାପରେ ଏଟା ଭାତ, ତାପରେ ଦେଖୁନ୍ ଏଟା ତେଲ୍, ଏଟା କୁଲୁ ତେଲ୍ ଏ, ଆମର୍ ଘରର୍ ଦେଶୀ ତେଲ୍। ତାପରେ ଦେଖୁନ୍, ଏଟା ଆଲୁ ଖଟା ଯେନ୍ ମୁଇଁ ଭିଡ଼ିଓରେ ଦେଖେଇଥିଲି। ଆଉ ସବୁର ଭିଡ଼ିଓ ତ ମୁଇଁ ନି ଦେଇ, ବହୁତ ଲମ୍ବା ଭିଡ଼ିଓ ହେବା ଭାବଲି। ଆଉ ଏଟା ସେ ଶାଗ୍ ଦେଖୁନ୍, ଆଉ ଟିକେ ଶାଗ୍ ମୁଇଁ ଏଟା ଅଲଗା ପ୍ରକାରରେ ରାନ୍ଧିଛେଁ, ଯେନ୍ଟାକି ଖାଲି ଟମାଟର୍ ଦେଇକି ରାନ୍ଧିଛେଁ, ଲେସୁନ୍, ମିର୍ଚା ଆଉ ଟମାଟର୍। ଏଟା ମୋର୍ ଲାଗି ଏ, ବାଦାମ ଲଗେଇଦେଲେ ମତେ କେନ୍ତା କି କେନ୍ସି ଶାଗ୍ ବି ଭଲ୍ ନି ଲାଗେ। ହେଥିର୍ ଲାଗି ମୁଇଁ ହେଟା ଟିକେ ସାଦା ଫିର୍ ଖଡି ଦେଇଛେଁ ଟମାଟର୍ଟେ ଦେଇକିରି। ବାଦାମ ଦେଇଦେଲେ କେନ୍ତା କି ମତେ ବିଲକୁଲ୍ ପସନ୍ଦ ନି ଲାଗେ ଶାଗ୍। ଆଉ ଯେନ୍ ଦିନ ମୁଇଁ ରାନ୍ଧସି, ଏନ୍ତା କରି ଏକା ରାନ୍ଧସି, ମୋର୍ ଲାଗି ଟିକେ ଉଲଚି ଦେସି, ତାପରେ ଅଲଗା ହିସାବେ ରାନ୍ଧସି, ଯେନ୍ଟାକି ଲେସୁନ୍ ଆଉ ଟମାଟର୍ ଦେଇକରି। ତାପରେ ଦେଖୁନ୍, ଏଇଟା ଛୁଆମାନଙ୍କର ଟିଫିନ୍ ମୁଇଁ ରେଡ଼ି କରିଦେଲିନ, ସେମାନେ ବି ରେଡ଼ି ହେଲେନ ଆର୍ ମୋର୍ ଟିଫିନ୍ ବି ରେଡ଼ି ହେଲାନ। ଦୁହି ଛୁଆ ଲାଗି ଦୁଇଟା ଟିଫିନ୍। ତ ଭାତ୍ ମାନେ ମୁଇଁ ଆଘ ବାଢ଼ିଦେଲି, ଭରିଦେଲି। ତାପରେ ଦାଏଲ୍ ଦେଖୁନ୍। ଆଉ ଛୁଆମାନେ ନା ଏଇଟା କୁଲୁଥ୍ ଦାଏଲ୍ ଏ, କୁଲୁଥ୍ ଦାଏଲ୍କେ ଟିକେ ପସନ୍ଦ ନି କରନ୍, ଟିକେ ଗୁଡ଼ି ଗୁଡ଼ି ଟାଇପ୍ର ଲାଗ୍ସି, ହେଥିର୍ଲାଗି ବେଶୀ ପସନ୍ଦ ନି କରନ୍। ବାକି ଭଲ୍ ଏ ଦେହର୍ ଲାଗି ବୋଲିକରି ମୁଇଁ କୁଲୁଥ୍ ଦାଏଲ୍ ନି ପସନ୍ଦ କରୁଥିଲେ ବି ମୁଇଁ ଜବରଦସ୍ତି ଦେସି ଖାଇବେ ବୋଲି। ତାପରେ ଦେଖୁନ୍, ଏଇଟା ସେ ତୁନ୍ ଆଲୁକେ ବି ଭରିଦେମା। ଆଉ ଛୁଆମାନେ ଟିକେ ବେଶୀ ବେଶୀ ମୁଇଁ ଦେଇଥିସି, କେନ୍ କି ତାକର୍ ସାଙ୍ଗମାନଙ୍କୁ ବି ମାନେ ଦେସନ୍। ତାଙ୍କର୍ ସାଙ୍ଗମାନେ କହେସନ୍ ମତେ ଟିକେ ଦେ ବୋଲି, ତାଙ୍କର୍ ସାଙ୍ଗମାନଙ୍କର୍ ସାଙ୍ଗେ ସେୟାର୍ କରି କରି ମାନେ ଖୁଆଖୁଇ ହେସନ୍। ହେଥିର୍ଲାଗି ଟିକେ ବେଶୀ ଅଧିକା ଦେଇଥିସି ମୁଇଁ। ତ ଦେଖୁନ୍, ଏଇଟା ମୁଇଁ ଇତାର୍ ତିନ୍ ଥକିଆ ଟିଫିନ୍ ଏ ବେଲେ ସାନ୍‌ଟାଟା ବେଲେ ଏଇଟା ଫେର୍ ଶାଗ୍ ଟିକେ ମୁଇଁ କେନ୍ଥିରେ ଦେମି ଭାବଲି, ଆର୍ ଗୋଟେ ଗିନା ଆନିକରି ଭାତ୍ରେ ଏକା ରଖିଦେଇଛେଁ। ଆଉ ଆୟୁଷିଟା ନା ଭଲ୍ ହେସି, ଚାରିଟା ଟିଫିନ୍ ଅଛେ, ଟିଫିନ୍ ବକ୍ସ ଯେନ୍ ନିକେଁ ଚାରିଟା ଅଛେ, ଆର୍ ସାନ୍‌ଟାଟା ତିନିଟା ନ ଅଛେ। ବେଲେ ବଡ଼ଟାଟା ବଢ଼ିଆ ହେସି ଆରାମସେ, ଆଉ ସାନ୍‌ଟାଟା ନି ହୋ, ହେଥିର୍ଲାଗି ମୁଇଁ ଗିନା ଗୁଟେରେ ଏକା ଦେଇ ଦେଇଥିସି। ଆଉ ଦୁହି ପ୍ରକାରର ଶାଗ୍ ଟିକେ ଟିକେ ଦେଇ ଦେଇଛେଁ। ଆୟୁଷି କହୁଥିଲା ଦୁହି ପ୍ରକାରର ଶାଗ୍ ଦେବ ମତେ ବୋଲି। ଆଉ ମୁଇଁ ଜାଣା ରାନ୍ଧମି ନା, ସେ ଆଏବା ଆର୍ ଫାଷ୍ଟ ଦେଖବା ଆଜି କାଣା କାଣା ରନ୍ଧା ହେଇଛେ ବୋଲି। ହେଥିର୍ଲାଗି ଦେଖି ପାଇଲା ଦୁଇ ପ୍ରକାର ଶାଗ୍ ରାନ୍ଧିଛ ବୋଲି, ଦୁଇ ପ୍ରକାର ଶାଗ୍ ଦେବ। ହେଥିର୍ଲାଗି ମୁଇଁ ଦୁଇ ପ୍ରକାର ଶାଗ୍ ଦେଇ ଦେଇଛେଁ। ତାପରେ ଦେଖୁନ୍, ଏଟା ଟିଫିନ୍ ଭର୍ତ୍ତି ଦେମା, ଯିବେ ସ୍କୁଲ ଛୁଆମାନେ।
ଟିଫିନ୍ ଟୁମନା ଭରି ସାରଲି। ତାପରେ ଏଇଟା ଛୁଆମାନଙ୍କୁ ରାପି ଦଉଛେଁ। ରାପି ଦେବାଟା ବି ଗୋଟେ ମୁସ୍କିଲ୍ ଏ। ମୋର୍ ତ ପସନ୍ଦ ବାଲ୍ ନି ଧରାବାର୍, ହେଲେ ତାଙ୍କର୍ ଗୁରୁମା ମାନେ କହେସନ୍ କି ବାଲ୍ ଧରବ ଆଉ ଦୁଇଟା ବେନି ହେଇକିରି ଆସ୍ବ, ବେଶୀ ସୁନ୍ଦର ଦିଶସି ବୋଲି। ନାଇଁ ତ ତୁମେ ବାଲ୍ ବିଲକୁଲ ଏକା ମତେ ଭଲ୍ ନି ଲାଗେ ଧରାବାର୍ କେ ଛୋଟ୍ ବେଲୁ। ଏଟା କହୁଛେ ଦୁଇଟା ବେନି କରିଦେମି କେଁ ବୋଲି, ନାଇଁ, ଆଗଡ଼େ ପଡ଼ୁଥିବା, ମତେ ଭଲ୍ ନି ଲାଗେ ଦୁଇଟା ବେନି, ଗୋଟେ କରିଦିଅ କହୁଛେ। ତ ମୁଇଁ ଗୋଟେ ବେନି ଏଇଟା କରିଦଉଛେଁ। ମୁଇଁ ସବୁଦିନ ରାପି ଦେସି, ସେ ତାକେ ସେ ନିଜେ ନିଜେ ନି କରି ହୁଏ, ନି ମତେ ଭଲ୍ ଲାଗେ, ମୁଇଁ ଜାନେ ନି ବଲବା। ହେଥିର୍ଲାଗି ମୁଇଁ ସବୁଦିନ ଏଇଟା ରାପି ଦେସି ତାହାକେ, ଦୁହିଟାକେ ଏକା। ନା ଦେଖୁନ୍, ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ। ଫାଷ୍ଟ ଭିଡ଼ିଓ କଲି, ତାପରେ ଭଏସ୍ ଓଭର୍ ଦଉଛେଁ, ହେଥିର୍ଲାଗି ଆବାଜ ଟିକେ ଦବଲା ଦବଲା ଟାଇପ୍ର ହଉଥିବା, ତ ପ୍ଲିଜ୍ କିଛି ମାଇଣ୍ଡ ନି କରବେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ଜରୁର କମେଣ୍ଟରେ ବତାବେ। ଆପଣମାନେ କମେଣ୍ଟ କଲେ ମତେ ବହୁତ ଖୁସି ଲାଗ୍ସି, ହେଥିର୍ଲାଗି କମେଣ୍ଟ ଗୋଟେ ଗୋଟେ କରୁଥିବେ। ତାପରେ ଦେଖୁନ୍, ଏଇଟା ଛୁଆମାନଙ୍କୁ ବାଟକେ ଟିକେ ଆନି ଛାଡ଼ିଛେଁ, ଛୁଆମାନେ ସ୍କୁଲ ଯାଉଛନ୍। ତ ଦେଖୁନ୍, ମୁଇଁ ଯେନ୍ ଉପରୁ ମାୟା ଦୁଇଟା ଆନିଥିଲି, ତାହାକେ ମୁଇଁ ଇହାଦେ ଏଇଟା ଛାଞ୍ଚୁଛେଁ। ଟିକେ ଅଲଗା ହିସାବେ ଖାଏମା ନୁନ୍ ମିର୍ଚାରେ, ହେଥିର୍ ଏଇଟା ମୁଇଁ ଟିକେ ଛାଞ୍ଚି ଦଉଛେଁ। ଆଉ ନା ଏଥିରେ ଟିକେ ବେଶୀ ଭଲ୍ସେ ଛାଞ୍ଚି ନି ହେବାର୍। ଆଲୁ ଛଞ୍ଚାରେ ବହୁତ ବଢ଼ିଆ ଛାଞ୍ଚି ହେସି ବୋଲେ ମୋର୍ ପାଖେ ଆଲୁ ଛଞ୍ଚା ନାଇଁନ, ଭାଙ୍ଗିଗଲା। ତ ଭାବୁଛେଁ ନୂଆଟା ଗୋଟେ ଆନ୍ମି ବୋଲି। ବେଲେ ଇଟା ଥିଲା ବେଲେ ମୁଇଁ ଏଥିରେ ଛାଞ୍ଚି ଦଉଛେଁ, ବାକି ଏଥିରେ ଭଲ୍ ନି ହେବାର୍। ଦେଖୁନ୍, ଫାଲ୍ ଫାଲ୍ ପଲେଇ ଯାଉଛେ। ଆଉ ଏଇଟା ଛାଞ୍ଚି ଦେମା ବେଲେ ଭଲ୍ ଲାଗ୍ବା, ନାଇଁ ତ ଟିକେ କଷା କଷା ଲାଗ୍ସି ତାର୍ ଛାଲି ଥିଲେ। ଏନ୍ତା ମାୟା ନା ଦେଖ୍ବେ, ପ୍ରାୟ ଯଦି ବାହାରକେ ଯିବେ ବୋଲେ ଟ୍ରେନ୍ ମାନଙ୍କୁ ବି ବିକାବୁକି କରୁଥିସନ୍ ଏନ୍ତା ମାୟା। ଏନ୍ତା ଯଦି ଟିକେ ସବୁ କରିଦେବେ, ନୁନ୍ ମିର୍ଚା ଟିକେ ଦେଇଦେବେ ବୋଲେ ବହୁତ ରେଟ୍ ହେଇଯାଏସି ସେ ମାୟା। ଆଉ ସେ ଟ୍ରେନ୍ରେ ବସିଥିବ ବୋଲେ ଖା ଖା ବି ଲାଗୁଥିବା। ରେଟ୍ ପଛେ ପଡ଼ୁ, ବାକି କିଣବ ଆଉ ଖାଇବ, ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମାୟାକେ ମୁଇଁ ଛାଞ୍ଚଲି, ତାପରେ ଧୋଇଦେମା ଟିକେ। ଆଉ ଏଇଟା ମୁଇଁ କାଟ୍ମି ଏବେକା। ଆଉ ଚକୁରେ ନା ବିଲକୁଲ କାଟି ନି ହେଲା, କେନ୍ତା ଯେ ବହୁତ ଟାଇଟ୍ ଲାଗ୍ଲା। ମଞ୍ଜି ମାନେ ଭିତରେ ଅଛେ କି ନି ବେଲେ ବହୁତ ଟାଇଟ୍ ଲାଗ୍ଲା, ଟାନ୍ କଲା ପୁରା, କାଟି ନି ହେଲା। ବେଲେ ମୁଇଁ ଫିର୍ ଗଲି ଆଉ ପଙ୍ଖିରେ କାଟ୍ଲି ଆଉ ଏଇଟା ଆନ୍ଲି। ଦେଖୁନ୍, ଏଇଟା ମୁଇଁ କାଟି କୁଟା ସାରିଲି, ପଙ୍ଖିରେ ଏକା କାଟିଛେଁ ଯେନ୍ଟା ଏବେ କାଟ୍ଲି, ଧୋଇଲି। ତାପରେ ଦେଖୁନ୍, ଏଇଟା ମିର୍ଚା ତିନି ଚାରିଟା ଦେଇ ଦେଇଛେଁ, ତାପରେ ନୁନ୍, ତାପରେ ହେମଦସ୍ତାରେ ଏଟାକେ ଏଇଟା କରିଦେମା, ଛେଚିଦେମା। ଆଉ ଇ ବର୍ଷ ନା ଆମେ ଏନ୍ତା କରି ନି ଖାଇଥେଁ ତେଲ୍, ଏନ୍ତା କରି ପ୍ରାୟ ଆମେ ଖାଏସୁଁ, ବାକି ଇ ବର୍ଷ ତ ଏଇଟା ଆମେ ଷ୍ଟାର୍ଟ ନି କରବାର୍ ଥିଲା ଏନ୍ତା ଖାଏବାର୍। ସାଧା ଗୁଟେ ଦୁଇଟା ଆମେ ଖାଇ ଦେଇଥିଲି ବୋଲେ ଭାବଲି ଆଜି ଏନ୍ତା କରି ଖାଇମି ଆର୍ ଆପଣମାନଙ୍କୁ ବି ଟିକେ ଭିଡ଼ିଓ ସେୟାର କର୍ମି। ତ ଦେଖୁନ୍, ଏଇଟା ଛେଞ୍ଚି ଛୁଞ୍ଚା ସାରିଲି, ତାପରେ ଏଥିରେ ରଖିଦେମା। ଏଥିରେ ଉପରେ ଭୁରେଇ ଦେଲେ ବି ହେସି, ଏନ୍ତା ସାଇଡ଼୍ରେ ରଖିକରି ବୁଥି ବୁଥି ଖାଇଲେ ବି ହେସି। ଆଉ ନୁନ୍ ଟିକେ କମ୍ ବାଗି ଲାଗ୍ଲା ବେଲେ ଫିର୍ ଟିକେ ମୁଇଁ ଆହୁରି ଆର୍ ଟିକେ ନୁନ୍ ଦେଇ ଦେଇଛେଁ। ତ ଦେଖୁନ୍, ଏନ୍ତା କରି ଛାଞ୍ଚିକରି ଖାଇବେ ବୋଲେ ବହୁତ ଭଲ୍ ଲାଗ୍ସି। ତ ଆପଣମାନେ ବି ଟିକେ ଖାଇଦଉନ୍, ଆପଣମାନଙ୍କୁ ଫାଷ୍ଟ ଦେଲି। ଦେଖୁନ୍, ଏଇଟା ଆପଣମାନେ ସମସ୍ତେ।